ସରକାର ଯୋଜନା ଏଠି ପାଲଟିଛି ପ୍ରହସନ। ପୁଣି ଭାରରେ ବୁହାହେଲେ ମା ଓ ସଦ୍ୟଜାତ ଶିଶୁ। ଭଲ ରାସ୍ତାଟିଏ ନଥିବାରୁ ଗାଁ ଭିତରକୁ ପଶି ପାରିଲାନି ଆମ୍ବୁଲାନ୍ସ। 1 କିଲୋମିଟର ଦୂରରେ ରହିଗଲା ଗାଡ଼ି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦଶମନ୍ତପୁର ବ୍ଲକର ଗିରିଲିଗୁମା ପଞ୍ଚାୟତ କିରାମ୍ବ ଗାଁରେ। ପରେ ଗାଁ ଲୋକଙ୍କ ସହଯୋଗରେ ସଦ୍ୟଜାତ ଶିଶୁପୁତ୍ର ଓ ପ୍ରସୂତିକୁ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଉଭୟ ମା ଓ ଶିଶୁ ଉଭୟ ସୁସ୍ଥ ଥିବା ନେଇ ସୂଚନା ଦେଇଛନ୍ତି ଡାକ୍ତର। ଗ୍ରାମବାସୀଙ୍କର କହିବା ଅନୁଯାୟୀ, ଗାଁର ବିନୋଦ ମୁଦୁଲିଙ୍କର ସ୍ତ୍ରୀ ରେଣୁକା ମୁଦୁଲି ଗର୍ଭବତୀ ଥିଲେ। ସକାଳୁ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସ୍ୱାମୀ ବିନୋଦ ଗ୍ରାମର ଆଶାକର୍ମୀ ଦୀପ୍ତି ଚାରଣଙ୍କୁ ଜଣାଇବା ପରେ 102 ଆମ୍ବୁଲାନ୍ସ ଯୋଗାଯୋଗ କରିଥିଲେ। ଏହି ସମୟରେ ଆମ୍ବୁଲାନ୍ସର ସେବା ଉପଲବ୍ଧ ନଥିବାରୁ 108କୁ ଫୋନ କରିଥିଲେ। ରାସ୍ତା ଖରାପ ଥିବାରୁ 108 ଆମ୍ବୁଲାନ୍ସ ଆସି କିରାମ୍ବ ଗାଁ ଠାରୁ 1 କିଲୋମିଟର ଦୂରରେ ରହିଥିଲା। ଶେଷରେ କିଛି ଉପାୟ ନ ପାଇ ଏକ ଖଟିଆ ସାହାଯ୍ୟରେ ଗର୍ଭବତୀ ମହିଳାକୁ ପରିବାର ଓ ଗ୍ରାମବାସୀ ଗାଡ଼ି ପାଖକୁ ଭାରରେ ବୋହି ଆଣୁଥିବା ବେଳେ ଅଧ କିଲୋମିଟର ରାସ୍ତା ଗଲା ପରେ ବାଟରେ ପ୍ରସୂତି ଜନ୍ମ ଦେଇଥିଲେ ଏକ ଶିଶୁପୁତ୍ରକୁ। ଆଶା କର୍ମୀ ଓ ପରିବାର ମହିଳାମାନେ ଗର୍ଭବତୀକୁ ପ୍ରସବ କରାଇ ସୁସ୍ଥ ହେବା ପରେ ପୁଣି ମା ଓ ଶିଶୁପୁତ୍ରକୁ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣି ଦଶମନ୍ତପୁର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏହିଭଳି ଘଟଣାକୁ ନେଇ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବାରମ୍ବାର ସ୍ଥାନୀୟ ବିଧାୟକ ତଥା ପ୍ରଶାସନ ଅଧିକାରୀଙ୍କ ଅଭିଯୋଗ ପରେ ମଧ୍ୟ ରାସ୍ତା ନିର୍ମାଣ ଉପରେ ଗୁରୁତ୍ୱ ଦେଉନାହାନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ବର୍ଷା ଦିନେ ଜଳବନ୍ଦୀ ଜୀବନଯାପନ କରିବାକୁ ପଡୁଛି ନଦୀ ନିକଟରେ ବସବାସ କରୁଥିବା ଗ୍ରାମବାସୀଙ୍କୁ। କେବଳ ଏତିକି ନୁହେଁ, ରାସ୍ତା ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବାଧା ସୃଷ୍ଟି କରୁଛି ଏ ଗାଁ ଗୁଡ଼ିକରେ। ସରକାରୀ ଅବହେଳାର ଶିକାର ହେଉଛନ୍ତି ନିରୀହ ଆଦିବାସୀ। ତେବେ ପ୍ରଶାସନର ଦୃଷ୍ଟି କେବେ ପଡୁଛି ଏ ଗାଁ ଉପରେ ଏବଂ କେବେ ନିର୍ମାଣ ହେଉଛି ରାସ୍ତା, ତା ଦେଖିବା ପାଇଁ ବାକି ରହିଲା। ଜୋନାଲ ହେଡ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,